ବିଜେପି ନୀତି ନିୟମ ଅନୁସାରେ ତାଙ୍କ ପାଇଁ ପଥରୋଧ ଏବଂ ବିଜେଡ଼ି ନୀତି ନିୟମ ଅନୁସାରେ ମଧ୍ୟ ପଥରୋଧ, କାରଣ ଭାଇ ତାଙ୍କୁ ହାତ ଛାଡ଼ିଦେଲେ। କଥା ରହିଲା, ଗୋଟିଏ ବାଟ ପଡ଼ିଛି କଂଗ୍ରେସ। ଜଣେ ସାଂଗଠିକ ହିସାବରେ ଯଦି ସେମାନେ ତାଙ୍କୁ ଅପନେଇବେ, India may be accept according to their guideline. Sunanda ଅପା ଜଣେ ସଂଗଠକ ଥିଲେ, ଭଲ ସଂଗଠିକା ଥିଲେ, ଯାହାଫଳରେ ନବୀନ ବାବୁ ତାଙ୍କୁ ଦେଇଥିଲେ ତାଙ୍କର ମୁଖ୍ୟ ପ୍ରଚାରିକା ହିସାବରେ। ଏବେ ସେ ପ୍ରତାରିକା ହେଇଗଲେ, ସେଟା ତାଙ୍କ ନିଜର ପର୍ସନାଲ ଇସ୍ୟୁ। ଯେହେତୁ ସେ ତାଙ୍କ ପ୍ରାଥମିକ ସଦସ୍ୟ ରେଜିଗ୍ନେସନ୍ ଦେଇଛନ୍ତି, ଗୋଟେ ଲୋକ ଯେତେବେଳେ ନିଜେ ସ୍ୱ ଇଚ୍ଛା ରିଜାଇନ୍ ଦେଇଦେବ, ଅଟୋମେଟିକ୍ ଉପରିସ୍ଥ ଅଧିକାରୀ ସେଟା ଆକ୍ସେପ୍ଟ କରିନେବେ, ସେଟା କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ କଥା ରହୁଛି, ଜଣେ ସାଧାରଣ ନାଗରିକ ହିସାବରେ ସେ ତ ଜଣେ ନେତୃତ୍ୱ, ତାଙ୍କ ହାତରେ ସଂଗଠନ ଅଛି, ମହିଳା ସଂଗଠନ ଅଛି, ସିଏ ଜଣେ ଆଗଧାଡ଼ିର ସୋଲଜର, ବିଜୁ ଜନତା ଦଳରେ ଥିଲେ, ତା ପୂର୍ବରୁ ବହୁ ପୂର୍ବରୁ ସିଏ ବିଜେପିର ମଧ୍ୟ ଚେୟାରପର୍ସନ ଥିଲେ ବୋଲି ତାଙ୍କ ମତାମତରେ କହୁଥିଲେ। ପ୍ରତ୍ୟେକ ଦଳ ତାଙ୍କର ନୀତି ନିୟମ ଅନୁସାରେ, ବିଜେପି ତାର ଦଳ ନୀତି ନିୟମ ତାର ଅଲଗା, ଯେହେତୁ ସେ ଗୋଟେ ନ୍ୟାସନାଲ୍ ପାର୍ଟି। ଆଞ୍ଚଳିକ ଦଳ ଭିତରେ ବିଜୁ ଜନତା ଦଳ ହେଉଛି ସର୍ବଶ୍ରେଷ୍ଠ ଦଳ, second in all over India. ତା ପୂର୍ବରୁ ଶିବସେନା ବି ଥିଲା। ତେଣୁ ବିଜେପି ତାର ରୀତିନୀତି ଅନୁସାରେ ଗତି କରୁଛି। ବାକି କଥା ରହିଲା ସୁନନ୍ଦା ଅପାଙ୍କ ପାଇଁ, ଯେହେତୁ ସେ ପୂର୍ବତନ ଥିଲେ ଚେୟାରମ୍ୟାନ୍ ବିଜେପିର, ଭଲ ଆଗଧାଡ଼ିର ସୋଲଜର ଥିଲେ ଏବଂ ଦଳଡିଆ ରୋଗରେ ସିଏ ପୁଣି ତାଙ୍କର ସ୍ଥିତି ବଞ୍ଚେଇବା ପାଇଁ ଯଦି ସିଏ ତାଙ୍କ ସ୍ୱ ଇଚ୍ଛାରେ କୌଣସି ଦଳକୁ ଅପନେଇବେ, that is separate thing, but BJP ନୀତି ନିୟମ ଅନୁସାରେ ତାଙ୍କ ପାଇଁ ପଥରୋଧ ଏବଂ ବିଜେଡ଼ି ନୀତି ନିୟମ ଅନୁସାରେ ମଧ୍ୟ ପଥରୋଧ, କାରଣ ଭାଇ ତାଙ୍କୁ ହାତ ଛାଡ଼ିଦେଲେ। କଥା ରହିଲା, ଗୋଟିଏ ବାଟ ପଡ଼ିଛି କଂଗ୍ରେସ। ଜଣେ ସାଂଗଠିକ ହିସାବରେ ଯଦି ସେମାନେ ତାଙ୍କୁ ଅପନେଇବେ, India may be accept according to their guideline. ବିଜେପିରେ ସେ ଥିଲେ, ମିଶିବାର କିଛି ତ ଅସୁବିଧା ନାହିଁ, କାରଣ ବିଗତ ବର୍ଷରେ ସେ ବିଜେପିରେ ଚେୟାରମ୍ୟାନ୍ ଥିଲେ ବୋଲି ତାଙ୍କ ମତାମତ ରଖିଥିଲେ। ବିଜେପି ଦଳର ଯେଉଁମାନେ ମୁଖ୍ୟ ଅଛନ୍ତି, ସାମଲ ବାବୁ ସଭାପତି, ସେ ଯଦି ଅପନେଇବେ, that is separate thing. ଏବଂ ସେ ମହାଶୟ ଯିଏ ବିଜେପିରୁ ଆସିକି ବିଜେଡ଼ିରେ ମିଶିଛନ୍ତି, ଏକରେ ସେ କବାଟ ବନ୍ଦ କଲେ, ତାଙ୍କର ବି ସେକରେ ଥିବ ହାତ। ତେଣୁ କଥା ରହିଲା ଜନସାଧାରଣଙ୍କୁ ଯେ କ'ଣ ଏମିତି ଦଳଡିଆଁ ରୋଗ, ଆଜି ଯିଏ ସେ ଦଳରେ ଥିବ, ଆଜି ଏ ଦଳକୁ ଆସିଲା, ଏକରେ ମନ୍ତ୍ରୀ ହେଇଯିବ, ସେ ଦଳରୁ ସେ କଡ଼କୁ ଗଲା, ବିଜେଡ଼ିର ଗୋଟେ ପ୍ରଭାବିତ ନେତା ହେଇଯିବ। ଇଏ ଧାରାରୁ ବଞ୍ଚିତ କରି ଯେଉଁମାନେ ପ୍ରକୃତ ଲୋକ ସେବା, ଲୋକମାନଙ୍କ ସାଥିରେ ଥିବେ, ଲୋକଙ୍କ ପାଇଁ କାମ କରୁଥିବେ, ସେମାନେ ସ୍ୱାଧୀନରେ ଆସିଲେ ବି ଜିତିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।